ପ୍ରାଇମେରୀ ସ୍କୁଲ ପିଲାଙ୍କର ଖୋଲିବ ନା ନାହିଁ, ଅଷ୍ଟମ ଖୋଲିବ ନା ନାହିଁ, କ'ଣ ରହିବ?
ଏ ପର୍ଯ୍ୟନ୍ତ ସେ ସମ୍ପର୍କୀୟ କିଛି ନିଷ୍ପତ୍ତି ହେଇନାହିଁ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭିନ୍ନ ବିଭାଗରୁ ବିଭିନ୍ନ କଥାର ପ୍ରସ୍ତାବ ମଧ୍ୟ ଆସିଛି। ତେଣୁ ଏ ସମ୍ପର୍କରେ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ, ଆପଣମାନେ ଜାଣିବେ।
ପ୍ରାଇମେରୀ ପିଲା ସ୍କୁଲ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି।
ନା, ଠିକ୍, ଆମେ ଜାଣିଛୁ। ଏ ସମ୍ପର୍କରେ ଆମ ପାଖରେ ଖବର ଅଛି। ନିଶ୍ଚିତ ଭାବରେ ଆମେ ଜାଣିଛେ, ପିଲାମାନଙ୍କର ମଧ୍ୟ ବ୍ୟସ୍ତତା ବୃଦ୍ଧି ପାଇଲାଣି କରିବା ପାଇଁ ଗୋଟେ ସ୍ଥିତିକୁ ଆମେ ବିଚାର କରୁଛେ। ଚଳିତ ଥର ପୂଜା କଥାକୁ ଆପଣ ବିଚାର କରୁଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ପୂଜା ପାଇଁ ଷ୍ଟ୍ରିକ୍ଟ ଗଠନ କଲା। ଯେତେବେଳେ ଏହି ସମୟରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପୂଜା ପାଇଁ 4 ଫୁଟ ମୂର୍ତ୍ତି ସମ୍ପର୍କରେ ଯେଉଁ ବିବାଦ ଆସିଥିଲା, ଯେତେବେଳେ କୋର୍ଟ ତାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଠିକ୍ ବୋଲି ବିଚାର କଲେ, ଏହି ସମୟରେ ଏହିପରି ଭାବରେ ନିଷ୍ପତ୍ତି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଯାହା ହେବ, ଯେତେବେଳେ ନିଷ୍ପତ୍ତି ଆପଣଙ୍କୁ ଜଣାଇହେବ। ଆଜ୍ ଟୁଡେ କିଛି ସେପରି ଭାବରେ ନିଷ୍ପତ୍ତି ହୋଇନାହିଁ।
ପ୍ରାଇମେରୀ ସ୍କୁଲ ପିଲାଙ୍କର ଖୋଲିବ ନା ନାହିଁ, ଅଷ୍ଟମ ଖୋଲିବ ନା ନାହିଁ, କ'ଣ ରହିବ?
ଏ ପର୍ଯ୍ୟନ୍ତ ସେ ସମ୍ପର୍କୀୟ କିଛି ନିଷ୍ପତ୍ତି ହେଇନାହିଁ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭିନ୍ନ ବିଭାଗରୁ ବିଭିନ୍ନ କଥାର ପ୍ରସ୍ତାବ ମଧ୍ୟ ଆସିଛି। ତେଣୁ ଏ ସମ୍ପର୍କରେ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ, ଆପଣମାନେ ଜାଣିବେ।
ପ୍ରାଇମେରୀ ପିଲା ସ୍କୁଲ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି।
ନା, ଠିକ୍, ଆମେ ଜାଣିଛୁ। ଏ ସମ୍ପର୍କରେ ଆମ ପାଖରେ ଖବର ଅଛି। ନିଶ୍ଚିତ ଭାବରେ ଆମେ ଜାଣିଛେ, ପିଲାମାନଙ୍କର ମଧ୍ୟ ବ୍ୟସ୍ତତା ବୃଦ୍ଧି ପାଇଲାଣି କରିବା ପାଇଁ ଗୋଟେ ସ୍ଥିତିକୁ ଆମେ ବିଚାର କରୁଛେ। ଚଳିତ ଥର ପୂଜା କଥାକୁ ଆପଣ ବିଚାର କରୁଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ପୂଜା ପାଇଁ ଷ୍ଟ୍ରିକ୍ଟ ଗଠନ କଲା। ଯେତେବେଳେ ଏହି ସମୟରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପୂଜା ପାଇଁ 4 ଫୁଟ ମୂର୍ତ୍ତି ସମ୍ପର୍କରେ ଯେଉଁ ବିବାଦ ଆସିଥିଲା, ଯେତେବେଳେ କୋର୍ଟ ତାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଠିକ୍ ବୋଲି ବିଚାର କଲେ, ଏହି ସମୟରେ ଏହିପରି ଭାବରେ ନିଷ୍ପତ୍ତି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଯାହା ହେବ, ଯେତେବେଳେ ନିଷ୍ପତ୍ତି ଆପଣଙ୍କୁ ଜଣାଇହେବ। ଆଜ୍ ଟୁଡେ କିଛି ସେପରି ଭାବରେ ନିଷ୍ପତ୍ତି ହୋଇନାହିଁ।